ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ବଢ଼ି ଚାଲିଛି। ରାଜଧାନୀ ସିମଲାର କୃଷ୍ଣାନଗର ଅଞ୍ଚଳରେ ଭୂସ୍ଖଳନ ଘଟିଛି, ଯେଉଁଥିରେ ଅନେକ ଲୋକ ପୋତି ହୋଇଯାଇଥିବା ଆଶଙ୍କା କରାଯାଉଛି। ସିମଲାରେ ଘଟିଥିବା ଘଟଣା ସମୟରେ ଲାଲପାଣି ଅଞ୍ଚଳରେ ଥିବା ସ୍ଲଟର ହାଉସ୍ର କୋଠା ମଧ୍ୟ ହଠାତ୍ ଭୁଶୁଡ଼ି ପଡ଼ିଥିବା ବେଳେ ଭୂସ୍ଖଳନ ଯୋଗୁଁ 5ରୁ ଅଧିକ ଘର ଏବଂ ଅନେକ ଯାନବାହନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ସ୍ଲଟର ହାଉସ୍ କୋଠା ଭୁଶୁଡ଼ି ପଡ଼ିବାରୁ ଅନେକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ଗଛ ପଡ଼ିବାରୁ କୋଠାଟି ଭୁଶୁଡ଼ି ପଡ଼ିଥିଲା। ଏକ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ହିମାଚଳ ପ୍ରଦେଶରେ ବାଦଲଫଟା ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ଏପର୍ଯ୍ୟନ୍ତ 60ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ରାଜ୍ୟର ଜରୁରୀକାଳୀନ ପରିଚାଳନା କେନ୍ଦ୍ରର ସୂଚନା ଅନୁଯାୟୀ ବିପର୍ଯ୍ୟୟ ଯୋଗୁଁ ରାଜ୍ୟର 752ଟି ରାସ୍ତା ବନ୍ଦ ରହିଛି। କାଲକା ସିମଲା ରେଳପଥ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ସ୍କୁଲ କଲେଜ ବନ୍ଦ ରହିଛି।
तकरीबन 10,000 करोड़ रुपए के नुकसान का अनुमान है और आज इस लैंडस्लाइड्स में, जबकि हमने घर खाली करवा दिए थे, हम गलती कर जाते हैं। मुझे लगता है कि दो की मृत्यु यहाँ निश्चित है। एक का शव मिल चुका है, एक का टांग हमें नजर आ रही है, उस शव को निकाल रहे हैं। और तकरीबन पिछले कल 51 मौतें हुई थी, आज 9 मौतों की पुष्टि और हुई है। तो पूरे हिमाचल प्रदेश में कांगड़ा के जो क्षेत्र है, इंदौरा, फतेहपुर, वहाँ रात को पौंग डैम से पानी छोड़ा गया है, वहाँ भी फसलों को बहुत नुकसान हुआ है। जयसिंहपुर एक कांगड़े का एरिया, वहाँ भी बहुत नुकसान हुआ है। सभी क्षेत्रों में बहुत नुकसान हुआ है। अभी हमने मीटिंग करके उसका पूरा जायजा लिया है और उस दिशा से हम आगे बढ़ रहे हैं।